ତ ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ତମମାନଙ୍କର ଓଡ଼ିଆ ପିଲା। ସକାଳୁ ସକାଳୁ ତମମାନଙ୍କୁ ଭାଇ ଫାର୍ଷ୍ଟ ଗୁଡ଼୍ ନାଇଟ୍, ଏ ନା ଗୁଡ଼୍ ନାଇଟ୍ କହୁଛି, ଗୁଡ଼୍ ମର୍ଣ୍ଣିଂ। ଆଉ କ'ଣ କହିବି, ଛୁଆମାନେ ନାଇଁ ଟ୍ୟୁସନ୍ ଯାଇକି ଟ୍ୟୁସନ୍ରୁ ପଳେଇ ଆଇଲାଣି। ମୁଁ ଏବେ ସକାଳେ ସକାଳେ ଗଧ ଉଠୁଛି ଦେଖୁ ମାନେ ନା, କିନ୍ତୁ ଭଲ 9ଟା ବେଳେ ଉଠିବି ଭାଇ, ପୁରା ପାଗ ନାହିଁ, ପୁରା ଗରମ ଗରମ ହେଇଗଲାଣି, ସୂର୍ଯ୍ୟ ଏଠି ପୁରା ଉପରେ, ବାସ୍ ନୋ ଟେନସନ୍। ଆଉ ଏବେ ଟିକେ ଯିବି କୁଆଡ଼େ ଯିବାର କିଛି। ଏଇ କାହ୍ନା ପାଟି କରୁଛି। हम यहाँ पे वीडियो बनाता है, तू यहाँ पे पार्टी करता है। ତୁ ହିନ୍ଦୀ ବୁଝିପାରୁନୁ କି? ହିନ୍ଦୀ ଜାଣୁନୁ କି? ହିନ୍ଦୀ ତୁ ବୁଝିପାରୁନୁ? ବୁଝିପାରୁ ତ? ଏଇ ଦେଖ, କାହ୍ନା ହିନ୍ଦୀ ବୁଝିପାରୁଛି, କିନ୍ତୁ ତମମାନେ କେହି ହିନ୍ଦୀ ବୁଝିପାରୁନ। କୁହ କାହ୍ନା, ଟିକେ ହାଇ କରିଦେଲୁ। ହାତ ଦେଖିକି ହାଇ କରିଦିଏ। ହଉ, ଠିକ୍ ଅଛି। ତ ନେକ୍ସଟ ଯିବା, କୁଆଡ଼େ ଗୋଟେ ଯିବା, ଦେଖିବା। ଆଉ ସେଠୁ ଆସି ସାରିଲା ପରେ ବିନା ଅଖିଆ ଅପିଆ ଏ ହେଲାଣି 9:30 ପାରିଲାଣି ଭାଇ। ଏବେ କ'ଣ କରୁଛି ଜାଣିଛ? ଯେଉଁମାନେ ରେଗୁଲାର ମୋ ଭିଡ଼ିଓ ଫିଡ଼ିଓ ଦେଖୁଥିବେ ସେମାନେ ଜାଣିଥିବ ଭାଇ, ଗାଈ ଛାଡ଼ିବା ପାଇଁ ଆସିଛି, ସେ ପୁଣି ବିଲକୁ। ଆଉ ଭାବୁଛି ଏଇପଟେ ଦେଇକି ମାଛ ଫାଛ ନେଇକି ପଳେଇବି, ନହେଲେ ପୁଣି ନଖ ପାଖକୁ ଆସିବା ପାଇଁ ପଡ଼ିବ।
ତ ଇଏ ହେଉଛି ଆମ ମାଛ ମାର୍କେଟ ହେଲା। ଆଉ ଯେଉଁମାନେ ଦେଖିଥିବ, ମୁଁ କେବଳ ଗୋଟିଏ ଲୋକମାନଙ୍କର ହିଁ ମାଛ ନିଏ। ଇଏ ହେଉଛି ସେଇ ଲୋକ, ଦେଖ। ଆଉ ଆଜି ସବୁ ବଡ଼ ବଡ଼ ମାଛ, ଛୋଟ ମାଛ କାହିଁ ନାହିଁ।
ଏବେ ମୁଁ ମାର୍କେଟରୁ ମାଛ ନେଇକି ଚାଲିଛି। ଆଉ ଏବେ ଦେଖାଯିବ କିଏ ରାସ୍ତାରେ ଯଦି ଦେଖାଗଲା ତାହେଲେ ତା ସାଙ୍ଗେ ପଳେଇବି, ନହେଲେ ଏମିତି ସବୁ ଚାଲି ଚାଲି ଗଲେ ଭାଇ ହାଲିଆ ହେଇଯିବ ଆଉ ଫୁଲ୍ ବେକାର ହେଇଯିବ। ଏବେ ମୁଁ ଭାଇ ମାଛଟା ନେଇକି ଆସିଲି ହେଲା, ଯାହା ଗୋଟେ ଗାଡ଼ିର ଲିଫ୍ଟ ମିଳିଲା। ଆଉ ଗାଡ଼ିରେ ତ ଭିଡ଼ିଓ ବନେଇବି, ବାଇଚାନ୍ସ କ୍ୟାମେରାଟା ଗଳି ପଡ଼ି ତାପରେ କ'ଣ ହେବ ଭାବ। ତ ସେଇଥିପାଇଁ ଭିଡ଼ିଓଟା ବନେଇଲି ହେଲା। ଆଉ ତିନି ଜଣ ବସିକି ଆଇଲେ। ଦେଖ, ମୁଁ ଏବେ ଜଷ୍ଟ ଦାନ୍ତ ଘଷୁଛି, ଆଉ ଦାନ୍ତ ଘଷି ସାରିଲା ପରେ ତାପରେ ଖାଇବି। ଜୁହାର ଜୁହାର। ଆଜି ଦିନଟା ବହୁତ ଏପଟ ସେପଟ ହେଇଗଲା ଟାଇମିଂ। ତ ଏବେ ଆମମାନେ ବସିକିନା ଏଠି ଭୋଜନ କରୁଛେ। ଏଠି ମୋ କାକି, ବାବୁ ଭାଇ, କୁନି କାକି, ମା ସମସ୍ତେ ବସିକି ଏଠି ଭୋଜନ ଚାଲିଛି। ଆଳୁଦମ, ବହୁତ ପ୍ରକାର ତମେ ଦେଖିନଥିବ।
ତ ଭାଇ ଏକଲା ନାହିଁ, ଆମର ସବୁ ଭିଡ଼ିଓ କରିକି ଉଠି ଖାଇଦେଲୁ।
ହଁ, ଆଉ ତପୁ ଭାଇ ବି ନାହାନ୍ତି, ନହେଲେ ତପୁ ଭାଇ ବି ଏଠି ବ୍ଲଗ ବନା ତାଙ୍କର ହେଇଥାନ୍ତା। ଦେଖ କେତେ ଆଚାର ଏଠି, 1, 2, 3, 4, 5, 6, ଛଅଟା ତରକାରୀ ଦେଇକି ଆମର ଖାଉଛେ। ଭାବ, କେବଳ ଭୁଜା।
ଭୁଜା।
ତ ଗାଁରେ କି ଖାଉଥିଲା? ହଁ ବ୍ରୋ, ଏବେ ମୁଁ ଖାଇକି ପଳେଇ ଆଇଲି ହେଲା। ଖାଇବାଟା ପୁରା ବହୁତ ଟେଷ୍ଟି ହେଇଥିଲା, ସୁନ୍ଦର ହେଇଥିଲା। ଆଉ ଏବେ ମୁଁ ଯାଉଛି ଭିଡ଼ିଓ ଅପଲୋଡ଼ ପାଇଁ, କାହିଁକିନା ଏବେ ନା 11ଟା ପାଖାପାଖି ବାଜିଲାଣି। ଆଉ ଭିଡ଼ିଓ ଏଡ଼ିଟିଂ ସେତେ ଭଲ ହେଇନି, ତଥାପି ଚଳିବ ହେଲା। ଏଡ଼ିଟିଂ କରିକି ତାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ମୁଁ ଏବେ ଯାଏ, ମୋର ତ ଗୋଟିଏ ଜାଗା, ସେଇ ନଈ ପାଖକୁ ଯିବା ପାଇଁ ପଡ଼ିବ। ସେଇଠି ତ ଗୋଟେ ବେଟର୍ ଇଏ ପାଇ। ଆଉ ଠିକ୍ ଅଛି, ଚାଲେ ମୁଁ ସେଇଠି। ବ୍ରଦର, ମୁଁ ଏବେ ଆସିକି ପହଞ୍ଚିଗଲି ଆମ ନଈ କୂଳରେ। ମୁଁ ଏବେ ୟୁଟ୍ୟୁବରେ ନାଇଁ ଭିଡ଼ିଓ ଅପଲୋଡ଼ କରିସାରିଲାଣି, ଏବେ ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ ଚାଲିଛି। ଆଉ ସେଇ ସମୟରେ ମୁଁ ଭିଡ଼ିଓଟା ବନେଇଦେଲି। ଯାହା ହଉ, ଗୋଟେ କାମ ତ ସରିଗଲା କି ଭିଡ଼ିଓ ଅପଲୋଡ଼ର ଟେନସନ୍ ଫ୍ରି। ଆଉ ଏବେ ଟାଇମ୍ 11:30 ବାଜିଲାଣି, ଆଉ ସମୟ ନେଇ ଅଧା ନାଇଁ ହେଇସାରିଲାଣି। ତାପରେ ଜଣାପଡ଼ିବ ଦିନଟା କେମିତି କଟୁଛି ଭାଇ। ଫ୍ୟୁଚର୍ ଯେଉଁ କହେ ନା, କାଲି କ'ଣ ଘଟିବ, ମୁଁ 5 ବର୍ଷ ଭିତରେ ଏହା କରିବି, ସେୟା କରିବି, ଭାଇ କିଛି ହେଇପାରିବନି। ତମେ କାଲି କ'ଣ କରିବ କହିପାରିବନି। ସତରେ ମୋ ଲାଇଫ୍ରେ ତ ହେଉନି। ମୁଁ ଏବେ ଏଇଠି ଥାଇକି ମୁଁ କହିବିନି ଯେ ମୁଁ ଏଇଠୁ ସେଇଠି ଗଲା ପରେ କ'ଣ କରିବି, ମୋର ଭାଇ ହିସାବ ହିଁ ନାହିଁ। ମୁଁ ଏବେ ଭିଡ଼ିଓ ଅପଲୋଡ଼ କରିକି ଆସିସାରିଲା ବେଳକୁ ଦେଖ ଏଠି କେତେ ଜଣ ଲୋକ ଖାଲି ଛିଡ଼ା ହେଇଛନ୍ତି। କ'ଣ ପାଇଁ ଜାଣିଛ? ଏଇଟା ମୁହଁରେ କ'ଣ ମାରୁଛି? କଳା ମାରୁଛି। ଏଇଟା ମୁହଁରେ ଏଇଟା ମାରୁଛି, ସମସ୍ତେ ଖାଲି ଦେଖୁଛନ୍ତି। ମାନେ ଆମ ଗାଁର ଗୋଟେ ଅଦ୍ଭୁତ ଦୃଶ୍ୟ ଏଗୁଡ଼ାକ। ତ ଏବେ ମୁଁ ଆସିକି ଗାଧେଇ ଗୁଧା ସାରିକି ଏବେ ବସି ସାରିଲାଣି ଖାଇବା ପାଇଁ। ଭାତ, ତା ସାଙ୍ଗରେ ରୋଳି ମାଛ, ତା ସାଙ୍ଗରେ ଏଟା, ତା ସାଙ୍ଗରେ ଆମେ ବହୁତ ସାରା ତିନି ଚାରିଟା ତରକାରୀ ସାଙ୍ଗେ ଆମେ ଖାଇ ହେଲା। ମୋ ମା କିସ ଗୋଟେ କହୁଛି କହ। ମୋ ମା ଟିକେ କ୍ୟାମେରାକୁ ଟିକେ ନାଜ କରି କିଛି କହିପାରୁନି। ଆଉ ଖାଇ ପିଇକି ପୁଣି ଯିବା କୁଆଡ଼େ ଗୋଟେ ଦେଖିବା। ଆଉ ଫ୍ୟୁଚର୍ କିଛି ନାହିଁ, କେତେବେଳେ ବି ଚେଞ୍ଜ ହେଇଯାଇପାରେ ଟାଇମ୍। ଖିଆ ପିଆ ସବୁ ସରିଲା, ପୁରା ଫିନିଶ୍ଡ। ଆଉ ସେଠି ମେଇଟା ଖାଲି ଦେଉଛି। ମୁଁ ଭିଡ଼ିଓଟା କରିପାରୁନି ଭାଇ। ସେ ମେଇକି ମୁଁ କଣ୍ଟା ଦେଉଥିଲି ଖାଇବା ପାଇଁ, ଜାଣୁ ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓଟା ହେଇଥାନ୍ତା, ସେଇଟା କରିପାରୁନି। ଆଉ ମାଛ ବି ଗୋଟେ ଦେଇଦିନି ଖାଇବା ପାଇଁ, ମୁଁ କେବେ ଦେଇନଥିବ। ମୁଁ ଭାଇ ଖାଇମି ମାନେ ମୋ ତ ଯିଏ ଆଇବ ମାନେ ତାକୁ ଖଣ୍ଡେ ମାଛ ମୁଁ ଦେବିନି, ବୁଝିଲୁ ତ? ସେଇଟା ଭିଡ଼ିଓଟା କରିପାରିଲିନି, ମିସ୍ ହେଇଗଲା। ଦେଖିକି ତମେ ଇମୋସନାଲ୍ ହେଇଥାନ୍ତ, ବାহ କହିଥାନ୍ତ, ବାହ ମୋ ନା ହରି। ହଁ, ହରି କ'ଣ କଲ ମ? ଏଇଭଳିଆ ଆଉ। ଠିକ୍ ଅଛି, ଏବେ ଆମ ଘରକୁ ଆସୁଛନ୍ତି ତେଜପତ୍ର ନେବା ପାଇଁ। ତେଜପତ୍ରର ବିଜନେସ୍ ଚାଲିଛି। ଏଇ ଦେଖ ତେଜପତ୍ରର ବିଜନେସ୍।
କେତେ ଟଙ୍କାରେ କ'ଣ ନେଇଛନ୍ତି ତାର ତ ହିସାବ ଜଣା ନାହିଁ, କିନ୍ତୁ ତେଜପତ୍ର ନେଇକି ଯାଉଛନ୍ତି। ଆଉ ଏଠି ମୋ କାକି ଫାକି ସବୁ ଖିଆ, ତାଙ୍କର ଖିଆ ପିଆ ଚାଲିଛି। ତେଜପତ୍ର ଏଠି ପୁରା ନାଣ୍ଡି ହେଇସାରିଛି। ଆଉ କିସ ଏଇଭଳିଆ କଥା। ଆଉ ଏଇ ଦେଖ, ସବୁ ବସିକି ଖାଉଛନ୍ତି, ମାନେ କେତେ ଜଣ ଲୋକ ଦେଖ।
ଆମ ଘରେ ଏତିକି ଲୋକ।
ହେଁ, ଆହୁରି ଅଛନ୍ତି ନା, ବସିନାହାନ୍ତି। ଏଠି ଅରୁଣ କାକି ବଇଛନ୍ତି। ଖାଇସାରିଲଣି? ଲାଷ୍ଟ ଖାଇବେ। ଆଉ ମୁଁ ସେଠୁ ଖାଇ ପିଇ ସାରିକିନା ଶୋଇଯାଇଥିଲି, କାହିଁକିନା ଭାଇ ନିଦ ହେଉଛି ଦରକାର। ମୁଁ କାଲି ରାତିରେ ଟିକେ ଲେଟ୍ରେ ଶୋଇଲି, ଆଉ ତ ଟିକେ ଆଜି ବି ନିଦ ଟିକେ ଆସିଲା, ଶୋଇଗଲି। ଏବେ ନାଇଁ ବାଜିଲାଣି 5ଟା। ଆଉ ଏବେ ଟିକେ ଆସିଛି, ଯିବି ଟିକେ ଦେଖିବା, ଖେଳ ଫେଳ ତ ନାଇଁ ଷ୍ଟାର୍ଟ ହେଇଗଲାଣି। ଏଇ ତ ସାମ୍ନାରେ ସେଇ ଏଇଠି ଖେଳ ହୁଏ, ତ ଯାଇ ସେଠି ଦେଖିବା କ'ଣ ହେଉଛି। ଆଉ ଏଠି ତ ଏବେ ସବୁ ନାଇଁ ଖେଳ ନାଇଁ ଷ୍ଟାର୍ଟ କରିସାରିଲେଣି। ଆଉ ଷ୍ଟାର୍ଟ କ'ଣ, ଖେଳ ସରିବାକୁ ନାଇଁ ଆଇଲାଣି। ଆଉ ଏଠି ଖେଳିବା ଯାହା, ନ ଖେଳିବା ହିଁ ସେଇଆ। ତ ବସିକି ଖେଳ ଦେଖିକି ପଳେଇବି, ବାସ୍ ସରିଲା। ଆଉ କ'ଣ, ସନ୍ଧ୍ୟା ହେଲାଣି। ମୁଁ ସେଠୁ ଖେଳିକି ଆସି ସାରିଲା ପରେ, ମୁଁ ତ ଆଜି ଖେଳି ପାରିଲିନି, କାହିଁକିନା ସନ୍ଧ୍ୟା ପାଖାପାଖି ହେଇଥିଲା ନା। ଗୋଟେ ମ୍ୟାଚ୍ ଖେଳିଲେ ମୋତେ ଆଉ ଖେଳିବା ପାଇଁ ଆଉ ଇଚ୍ଛା ହେଲାନି। ସେଠି ଆସିକି ଏବେ ସନ୍ଧ୍ୟାରେ ଭାଇ, ସକାଳ ଆଉ ସନ୍ଧ୍ୟା ତ ଭାଇ ମୁଢ଼ି ନହେଲେ ହେବନି। ତ ସେଇଥିପାଇଁ ଦେଖ, ମୁଢ଼ି ଆଉ ଆଳୁ ଭଜା ଥିଲା ଆମ ଖରାବେଳର, ସେଇ ଟାଇପ୍ର ଖାଉଛି। ଆଉ ହଁ ଭାଇ, ଏବେ ଆମେ ରୁଟି ସହିତ ଏଇଟା ଆଳୁ ଭଜା, କୋବି ତା ସହିତ ମିଶିକି ଗୋଟେ ଅଛି, ସେଇଟା ଏବେ ମୁଁ ଖାଉଛି। ଆଉ ଖାଇସାରିଲା ପରେ ଆଉ କ'ଣ କରନ୍ତି, ଶୁଅନ୍ତି। ଆଉ କ'ଣ କହିବି, ଆଉ ବେଶୀ କିଛି ଭିଡ଼ିଓ ବନଉନି, କାହିଁକିନା ଭାଇ 12 ମିନିଟ୍ 13 ମିନିଟ୍ ତୁମେ ଦେଖୁଛ ନା, କେହି ଶଳା ତ ଦେଖୁନହାନ୍ତି ଟାଇମ୍। 5 ମିନିଟ୍ 6 ମିନିଟ୍ ଗୋଟେ କରିଦେବା ଭିଡ଼ିଓ, ବାସ୍ ସରିଲା, ଏହା କହୁଛି। ଆଉ ଯେଉଁମାନେ ଦେଖୁଛ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ନ କଲେ ଭାଇ ନେକ୍ସଟ ଟାଇମ୍ ଆଇବନି, ପିଟି ଦେମି ମୋବାଇଲ ଗୋଟେ।